ଯାତ୍ରାରେ ବଢୁଛି କଳାକାର ବିବାଦ। କାହ୍ନାଙ୍କୁ ଛାଡ଼ିଦେଲେ, ପିୟୁଷଙ୍କୁ ବ୍ୟାନ୍ କଲେ। ମାଲିକଙ୍କ ନିଷ୍ପତ୍ତି ଉପରେ ଖପା ଯାତ୍ରାପ୍ରେମୀ। ଯାତ୍ରା ଜଗତରେ ଥମୁନି ବିବାଦ। କଳାକାର ମାଲିକ କଳି ପରେ ପୁଣି ବଡ଼ ହଲଚଲ ଆରମ୍ଭ ହୋଇଛି। ଏଥର କଳାକାର ମାଲିକ ନୁହେଁ, ମାଲିକ ମାଲିକ ମୁହାଁମୁହିଁ ହୋଇଛନ୍ତି। ଜଣେ ଅଭିନେତାଙ୍କୁ ନେଇ ଯାତ୍ରା ସିଂହବାହିନୀ ଓ ଶ୍ରୀମନ୍ଦିର ପାର୍ଟି ମଧ୍ୟରେ ଦେଖାଦେଇଛି ବିବାଦ। ଅଭିନେତା କାହ୍ନାଙ୍କୁ ନେଇ ଆରମ୍ଭ ହୋଇଛି କଳି। ସିଂହବାହିନୀଠାରୁ ଟଙ୍କା ନେଇ କିଭଳି ଶ୍ରୀମନ୍ଦିର ପାର୍ଟିକୁ ଗଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ସଞ୍ଜୀବଙ୍କ କହିବା କଥା, ସେ ନୂଆ ମାଲିକ ବୋଲି ତାଙ୍କର ଗ୍ରହଣୀୟତା ରହୁନାହିଁ। ଏପରି ମାଲିକ ସଂଘ ତାଙ୍କୁ ଦୁର୍ବଳ ଭାବୁଛି ବୋଲି ସେ କହିଛନ୍ତି। ପିୟୁଷଙ୍କ ପାଇଁ ଗୋଟିଏ ନିୟମ ଥିବାବେଳେ କାହ୍ନାଙ୍କ ପାଇଁ ଅଲଗା ନିୟମ ରହିଛି। କଳାକାରଙ୍କ ଉପରେ ବୟକଟ୍ ହେବା ଆଦୌ ଠିକ୍ ନୁହେଁ। କାହ୍ନା ତାଙ୍କଠାରୁ ଟଙ୍କା ନେଇ କେମିତି ଶ୍ରୀମନ୍ଦିର ପାର୍ଟି ଗଲେ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୀବ। 2025-26 ବର୍ଷ ପାଇଁ ସିଂହବାହିନୀରେ ଅଭିନୟ କରିବା ପାଇଁ କାହ୍ନାଙ୍କୁ ଚୁକ୍ତି ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକରେ ରେଭେନ୍ସ ଚରିତ୍ରରେ ଅଭିନୟ କରିଥାନ୍ତେ କାହ୍ନା ସ୍ୱାଇଁ। ସେଥିପାଇଁ ଆଡଭାନ୍ସ ବାବଦକୁ ସେ 20 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ନୂଆ ପାର୍ଟି ଶ୍ରୀମନ୍ଦିର ଅପେରା ଗଢ଼ିବା ପରେ ସେଠାକୁ ଚାଲିଯାଇଛନ୍ତି କାହ୍ନା। 20 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ଫେରାଇଛନ୍ତି। ବଳକା 2 ଲକ୍ଷ ଟଙ୍କା ଫେରାଇ ନଥିବା କହିଛନ୍ତି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ନିକଟ ଅତୀତରେ ଜଲିଉଡର ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀଙ୍କୁ ନେଇ ବିବାଦ ହୋଇଥିଲା। ପିୟୁଷ ସୂର୍ଯ୍ୟ ମନ୍ଦିରରେ କାମ କରୁଥିବା ବେଳେ ସିଂହବାହିନୀଠାରୁ ଅଗ୍ରିମ ଟଙ୍କା ନେଇଥିଲେ, ଯାହାକୁ ନେଇ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଭିତରେ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା କି ମାଲିକ ସଂଘ ଏଥିରେ ହସ୍ତକ୍ଷେପ କରିବା ପରେ ଶେଷରେ ପିୟୁଷ ବାଧ୍ୟ ହୋଇ ଯାତ୍ରା ଜଗତରୁ ବର୍ଷକ ପାଇଁ ଆଉଟ୍ ହୋଇଥିଲେ। ଏବେ ପିୟୁଷଙ୍କ ପରେ କାହ୍ନାକୁ ନେଇ ସମାନ ବିବାଦ ସୃଷ୍ଟି ହୋଇଛି। ପିୟୁଷଙ୍କ କ୍ଷେତ୍ରରେ ଯଦି କଠୋର ହେଲେ, କାହ୍ନାଙ୍କ କ୍ଷେତ୍ରରେ ମାଲିକ କାହିଁକି କୋହଳ ହେଲେ ବୋଲି ପ୍ରଶ୍ନ ଉଠୁଛି। ପ୍ରଥମ ଥର ପାଇଁ ମାଲିକ ସଂଘରେ ଫାଟ ଜଳ ଜଳ ଦିଶୁଛି। ତେବେ ସମାନ ଘଟଣାରେ ଏବେ କାହ୍ନାଙ୍କୁ କାହିଁକି ବ୍ୟାନ୍ କରାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସିଂହବାହିନୀ ମାଲିକ। ପିୟୁଷଙ୍କ ପାଇଁ ଗୋଟିଏ, କାହ୍ନାଙ୍କ ପାଇଁ ଆଉ ଗୋଟେ ନିୟମ କାହିଁକି ବୋଲି ସେ କହିଛନ୍ତି। Bureau report, Suryan creation.